ସେଟ୍ କରିଦେଲି। ତ ସେଟ୍ କଲା ପରେ ଦେଖନ୍ତୁ, ଏଠିକି ନେକ୍ସଟ ଅପସନ୍ ଆସିବ। ଫାଇନାଲ୍ ମୁଁ କ'ଣ କରୁଛି, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ତ କଲା ପରେ ଦେଖନ୍ତୁ, ଆପଣଙ୍କୁ ଜିମେଲ୍ ଏକ ପ୍ରକାର ଦେଖନ୍ତୁ, ଆପଣଙ୍କ ଜିମେଲ୍ ଏଠି ପୁରା ଶୋ କରିଯିବ। ତ ଯଦି ରିଭ୍ୟୁ your account ଦେଖନ୍ତୁ, ଆପଣଙ୍କୁ ପୁରା ଜିମେଲ୍ ଦେଖନ୍ତୁ, techtips351@gmail.com। ତ ଦେଖନ୍ତୁ, ଆପଣ ଫାଇନାଲ୍ ଆପଣ ତ ସାଙ୍ଗମାନେ, ନୂଆ ଜିମେଲ୍ ଆକାଉଣ୍ଟ ଖୋଲିବାକୁ ଦେଖନ୍ତୁ, ଆପଣ ଯଦି ନୂଆ ଫୋନ୍ କିଣିଛନ୍ତି, ତ ନୂଆ ଫୋନ୍ ଏକ ପ୍ରକାର ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପନ୍ କରିବାକୁ ହେଲେ ଆପଣଙ୍କୁ ଏକ ନୂଆ ଜିମେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଜଣେଇବି, ଯଦି ଆପଣ ନୂଆ ଫୋନ୍ କିଣିଛନ୍ତି, କିପରି ଭାବରେ ଏକ ନୂଆ ଜିମେଲ୍ ଆକାଉଣ୍ଟ ଆପଣ ଅର୍ଥାତ୍ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ କେମିତି, ମାତ୍ର 2 ମିନିଟ୍ ସମୟରେ ଆପଣଙ୍କୁ ବତେଇବି। ତ ଚାଲନ୍ତୁ, ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ଜାଣିବା କେମିତି ଆପଣ ଏକ ନୂଆ ଫୋନ୍ରେ ଏକ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ। ଭିଡ଼ିଓ ଷ୍ଟାର୍ଟ କରିବାରେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ଅଛି, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ପାଇଁ ଭିଜିଟ୍ କରିଛନ୍ତି, ତ ଏମିତି କିଛି ରିଲେଟିଭ୍ ନ୍ୟୁଜ୍ ଆପଣ ଜାଣିବାକୁ ଚାହୁଁଛନ୍ତି ଓ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ କେମିତି ଭାବରେ ଏକ ପ୍ରକାର ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ, ତା ମଧ୍ୟ ପୁରା ଭିଡ଼ିଓ ମଧ୍ୟ ପୁରା ଟପିକ୍ ପୁରା କଭର କରିବା। ତ ସାଙ୍ଗ ଦେଖନ୍ତୁ, ପ୍ରଥମେ ଯଦି ଆପଣ ନୂଆ ଫୋନ୍ କିଣିଛନ୍ତି, ଦେଖନ୍ତୁ, ସର୍ବପ୍ରଥମେ ଫୋନ୍ରେ ଆପଣଙ୍କର ଏକ ପ୍ରକାର ଅପସନ୍ ଦେଖାଯିବ ଜିମେଲ୍। ତ ଫାଇନାଲି କ'ଣ କରିବେ? ଏଠି ଜିମେଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୋର ପୂର୍ବରୁ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଥିଲି, ତା ପୂର୍ବରୁ ମୋର ଦେଖନ୍ତୁ ପ୍ରଥମରୁ ବହୁତ ସାରା ମେସେଜ୍ ଆସୁଛି। ତ ଦେଖନ୍ତୁ, ଏଠି ନୂଆ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସାଙ୍ଗେ ଦେଖନ୍ତୁ, ଉପରେ ଯେଉଁ ଅପସନ୍ ଅଛି ମୋର ଏଇ ଜିମେଲ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ପୁରା ଜିମେଲ୍ ମୋର ଏଠି ଶୋ କରିଯିବ। ତ ଏଠି ନୂଆ ଜିମେଲ୍ ଆପଣଙ୍କୁ କ୍ରିଏଟ୍ କରିବା ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଇନାଲି ଦେଖନ୍ତୁ, ଏଠି ଏକ ଅପସନ୍ ଦେଖାଯିବ ଆନାଦର ଆକାଉଣ୍ଟ ଲଗ୍ଇନ୍। ତ ଦେଖନ୍ତୁ, ଆପଣଙ୍କୁ କ'ଣ ଶୋ କରିଯିବ ଆଡ଼୍ ଆନାଦର ଆକାଉଣ୍ଟ। ତ ଫାଇନାଲି କ'ଣ କରିବେ? ଯେଉଁ ଏଇ ଅପସନ୍ ଉପରେ ଆପଣଙ୍କୁ ଫାଇନାଲି କ୍ଲିକ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ସେଟଅପ୍ ଏ ଜିମେଲ୍ ଆସିବ। ଦେଖନ୍ତୁ, ଆପଣ ପ୍ରଥମ ଯେଉଁ ଅପସନ୍ ଦେଖାଯିବ ଗୁଗଲ୍। ତ ଫାଇନାଲ୍ କ'ଣ କରିବେ? ଏଇ ଗୁଗଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଫୋନ୍ର ପାସୱାର୍ଡ଼ ଏଠି ମାଗିବ। ତ ଫାଇନାଲ୍ କ'ଣ କରିବେ? ଫୋନ୍ର ପାସୱାର୍ଡ଼ ଏଠି ଆପଣଙ୍କୁ ଏଣ୍ଟ୍ରି କରିଦେବେ। ତ ଫାଇନାଲ୍ ମୁଁ ଫୋନ୍ର ପାସୱାର୍ଡ଼ ଏଠି ଏଣ୍ଟ୍ରି କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫୋନ୍ର ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଜିମେଲ୍ ସାଇନିଂ ଅର୍ଥାତ୍ ଦେଖୁଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବାକୁ ପଡ଼ିବ? ନୂଆ ଜିମେଲ୍ ଖୋଲିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସାଇଡ଼୍ରେ ଦେଖାଯିବ କ୍ରିଏଟ୍ ଆକାଉଣ୍ଟ। ତ ଫାଇନାଲ୍ କ'ଣ କରିବେ? ଯେଉଁ କ୍ରିଏଟ୍ ଆକାଉଣ୍ଟ ଅଛି, ତ ଫାଇନାଲ୍ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲ୍ ମୁଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଉଛି। ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଏଠି ଶୋ କରିଯିବ, for my personal use, for my work, my business। ଦେଖନ୍ତୁ, ଆପଣଙ୍କ ଯଦି ନିଜ ଫୋନ୍ ପାଇଁ ୟୁଜ୍ କରୁଛନ୍ତି, ଯଦି ଆପଣ কোনো ବିଜନେସ୍ କରୁଛନ୍ତି, ତ ବିଜନେସ୍ ପାଇଁ ସେକେଣ୍ଡ ଅପସନ୍ କ୍ଲିକ୍ କରିକି ଆପଣ ତିଆରି କରିପାରିବେ। ଯଦି ଆପଣ ନିଜ ଫୋନ୍ରେ ଆପଣ ପର୍ସନାଲ୍ ପାଇଁ କରୁଛନ୍ତି, ତ ପ୍ରଥମ ଅପସନ୍ ଆପଣଙ୍କୁ କ୍ଲିକ୍ କରିକି ଏଠି ତିଆରି କରିବାକୁ ପଡ଼ିବ। ତ ଫାଇନାଲ୍ କ'ଣ କରିବେ? ଆପଣଙ୍କୁ ସଜେସନ୍ ଦେବି, ତ ଆପଣ ପ୍ରଥମ ଅପସନ୍ ହିଁ କ୍ଲିକ୍ କରନ୍ତୁ। ତ ଫାଇନାଲ୍ କ'ଣ କରିବେ? ଯେଉଁ ପ୍ରଥମ ଅପସନ୍ ଅଛି, ତ ଫାଇନାଲ୍ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲ୍ ଏଠି ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପ୍ରଥମେ ଦେଖାଯିବ ଫାଷ୍ଟ ନେମ୍, ତାପରେ ଦେଖାଯିବ ସରନେମ୍ ଅପସନାଲ୍ ଅଛି। ତ ଫାଇନାଲ୍ କ'ଣ କରିବେ? ଆପଣ କୌଣସି ପ୍ରକାର ଯଦି ଜିମେଲ୍ କାହା ନାମରେ ଖୋଲିବାକୁ ଚାହୁଁଛନ୍ତି, ତ ତା ନାମ ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଫାଇନାଲ୍ ମୁଁ ଗୋଟେ ଏଠି ନାମ ଏଣ୍ଟ୍ରି କରିଦେଉଛି। ତ ଫାଇନାଲ୍ ମୋ ଚ୍ୟାନେଲ୍ ନାମ ଏଠି ଏଣ୍ଟ୍ରି କରିଦେଉଛି। ତ ଏକ ପ୍ରକାର ଟେକ୍ ଟିପ୍ସ ଅର୍ଥାତ ମୁଁ କରିଦେଉଛି। ତ ଫାଇନାଲ୍ କ'ଣ କରିବେ? ଏଠି ଅପସନାଲ୍ ଅଛି, ଯଦି ଆପଣ ଏଠି ଭରିପାରିବେ, ତ ଏଠି ଅପସନାଲ୍ ମଧ୍ୟ ଅଛି, ଆପଣ ଭରିଲେ ପାରିବେ, ନହେଲେ ଭରିପାରିବେ, ଆପଣଙ୍କର ମନ ଇଚ୍ଛା ଆପଣ କରିପାରିବେ। ସାଙ୍ଗମାନେ, ତାପରେ ଆପଣ କ'ଣ କରିବେ? ନେକ୍ସଟ ଅପସନ୍ ଅଛି। ତ ଫାଇନାଲ୍ କ'ଣ କରିବେ? ଯେଉଁ ନେକ୍ସଟ ଅପସନ୍ କ୍ଲିକ୍ କରିଦେବେ। ତ ନେକ୍ସଟ ଅପସନ୍ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, କୌଣସି ପ୍ରକାର ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟ୍ରି କରିଦେବେ। ତ ଫାଇନାଲ୍ ମୁଁ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେଉଛି। ତ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ମୁଁ ଏକ ପ୍ରକାର ମନ ଇଚ୍ଛା ଏଣ୍ଟ୍ରି କରିଦେଉଛି, ଯାହାଫଳରେ ଆପଣଙ୍କର ଯେଉଁ ସଠିକ୍ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟ୍ରି କରିଦେବେ। ତ ମୁଁ ଫିମେଲ୍ କି ମେଲ୍ ଏଠି ଏଣ୍ଟ୍ରି କରିଦେଉଛି। ତ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠି ଆପଣ ଏଣ୍ଟ୍ରି କରିଦେବେ। ତ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଫାଇନାଲ୍ କ'ଣ କରିବେ? ତଳକୁ ଗୋଟେ ଅପସନ୍ ଆପଣଙ୍କୁ ଶୋ କରିଯିବ ନେକ୍ସଟ ଅପସନ୍। ତ ଫାଇନାଲ୍ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଦେଖାଯିବ ଜିମେଲ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଫାଇନାଲ୍ କ'ଣ କରିବେ? ଆପଣଙ୍କ ନାମ ଯଦି ଅଛି, କୌଣସି ପ୍ରକାର ନାମ ଏଠି ଶୋ କରିଯିବେ। ଆପଣଙ୍କ ୟୁଜ୍ ମୋବାଇଲ୍ ଅଛି, ତ ଆପଣ ମୋବାଇଲ୍ ନମ୍ବରରେ ୟୁଜ୍ ମଧ୍ୟ କରିକି ଏଠି ଜିମେଲ୍ କ୍ରିଏଟ୍ କରିପାରିବେ। ତ ଫାଇନାଲ୍ ଆପଣ ଯଦି ଆପଣଙ୍କର ନାମ ଅନୁସାରେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନାମ ଏଠି ଏଣ୍ଟ୍ରି କରିଦେବେ। ତ ଫାଇନାଲ୍ ମୁଁ ନାଁ ଅନୁସାରେ କରିବାକୁ ଯାଉଛି। ତ ଫାଇନାଲ୍ ଏଠି ଏକ ପ୍ରକାର ନାମ ଏଠି ମୁଁ ସର୍ଚ୍ଚ କରିଦେଉଛି। ଫାଇନାଲ୍ ମୁଁ ଏଠି ନାମଟା ଏଣ୍ଟ୍ରି କରିଦେଲି। ତ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠି ସ୍ପେସ୍ ନାହିଁ ଟିକେ। ତ ସାଙ୍ଗମାନେ, ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଏଠି ଏଣ୍ଟ୍ରି କଲା ପରେ ଯଦି ଆଭେଲେବୁଲ୍ ନଥିବ, ତ କିନ୍ତୁ ଆଭେଲେବୁଲ୍ ତଳ ଅପସନ୍ ଅଛି। ତ ଫାଇନାଲ୍ କ'ଣ କରିବେ? ଯେଉଁ ପ୍ରଥମ ଅପସନ୍ ଅଛି, ମୁଁ ଗୋଟାଏ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲ୍ ଯେଉଁ ନେକ୍ସଟ ଅପସନ୍ ଆସିବ ଭରି ସାଙ୍ଗମାନେ। ତ ଫାଇନାଲ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ସ୍କ୍ରିନ୍ ଆପଣଙ୍କର ଜିମେଲ୍ର ଏଠି ପାସୱାର୍ଡ଼ ଏଣ୍ଟ୍ରି କରିଦେବେ। ତ ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ଫାଇନାଲ୍ ମୁଁ ଏଠି ଜିମେଲ୍ ଏକ ପ୍ରକାର ପାସୱାର୍ଡ଼ ସେଟ୍ କରିଦେଉଛି। ତ ସାଙ୍ଗମାନେ, ସାଧାରଣତଃ ପୁରା ଫାଇନାଲି ମୁଁ ଜିମେଲ୍ର ପାସୱାର୍ଡ଼ ସେଟ୍ କରିଦେଲି। ତ ସେଟ୍ କଲା ପରେ ଦେଖନ୍ତୁ, ଏଠିକି ନେକ୍ସଟ ଅପସନ୍ ଆସିବ। ଫାଇନାଲି ମୁଁ କ'ଣ କରୁଛି? ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ତ କଲା ପରେ ଦେଖନ୍ତୁ, ଆପଣଙ୍କୁ ଜିମେଲ୍ ଏକ ପ୍ରକାର ଦେଖନ୍ତୁ, ଆପଣଙ୍କ ଜିମେଲ୍ ଏଠି ପୁରା ଶୋ କରିଯିବ। ଯଦି ରିଭ୍ୟୁ your account ଦେଖନ୍ତୁ, ଆପଣଙ୍କ ପୁରା ଜିମେଲ୍ ଦେଖନ୍ତୁ, techtips351@gmail.com। ତ ଦେଖନ୍ତୁ, ଆପଣ ଫାଇନାଲି ଆପଣଙ୍କର ଜିମେଲ୍ ଏଠି କ୍ରିଏଟ୍ ହେଇଗଲା। ତ ଫାଇନାଲି କ'ଣ କରିବେ? ନେକ୍ସଟ ଅପସନ୍ ଅଛି। ତ ଫାଇନାଲି ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି।
ତ ଦେଖନ୍ତୁ, ଫାଇନାଲ୍ ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, privacy and term and condition ଅଛି। ତ ଆପଣ ଚାହିଁଲେ ଆପଣଙ୍କୁ ପଢ଼ିପାରିବେ। ତ ପଢ଼ିଲା ପରେ ଦେଖନ୍ତୁ, ଫାଇନାଲ୍ ତଳକୁ ଆସିପାରିବେ। ତ I agri option ଅଛି। ତ ଫାଇନାଲ୍ ଏଠି କ'ଣ କରିବେ? ଏଠୁ କ୍ଲିକ୍ କରିଦେବେ। ତ ଫାଇନାଲ୍ ମୁଁ I agri option click କରିଦେଉଛି। ତ ଦେଖନ୍ତୁ, ଫାଇନାଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଜିମେଲ୍ଟା ଏଠି କ୍ରିଏଟ୍ ହେଇଗଲା। ଦେଖନ୍ତୁ, ପୂର୍ବରୁ ଦେଖନ୍ତୁ, ତ ଫାଇନାଲ୍ ଯେଉଁ ପ୍ରଥମ ପେଜ୍ରେ ମୁଁ ଆସିଲା, ଦେଖନ୍ତୁ, ଏଠି ପରେ ଦେଖନ୍ତୁ, ମୋର ଯେଉଁ କେତେ ଜିମେଲ୍ ଥିଲା, ଯେଉଁ ଫାଇନାଲ୍ ଗୋଟେ ନୂଆ ଜିମେଲ୍ ଅଛି, ଟେଚ୍ ଟିପ୍ସ ଜିମେଲ୍, ଯେଉଁ ଫାଇନାଲ୍ ମୋର ଓପନ୍ ହେଇଗଲା। ତ ଏହିପରି ଭାବରେ ମାତ୍ର 2 ମିନିଟ୍ ସମୟ ଲାଗିବ। ଆପଣଙ୍କ ନିଜ ଫୋନ୍ରେ 2 ମିନିଟ୍ ମାଧ୍ୟମରେ ଏକ ନୂଆ ଜିମେଲ୍ ଆଉ ଫ୍ରେଶ୍ ଆକାଉଣ୍ଟ ତିଆରି କରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି କେମିତି ଏକ ନୂତନ ଜିମେଲ୍ ଆକାଉଣ୍ଟ ଖୋଲିବେ। ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ଜଣେଇଲି। ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଭିଜିଟ୍ କରିଛନ୍ତି, ତ ଏମିତି ନୂଆ ନୂଆ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା କେତେ ନୂଆ ଭିଡ଼ିଓରେ କିଛି ନୂଆ ବିଷୟ ଜାଣିବା ପାଇଁ। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।